ସାର୍, କାଲି ହୋଲି, ତ କିପରି ଆମେ ସାବଧାନ ସହିତ ହୋଲି ଖେଳିବା, ତ ତା ଉପରେ କିଛି ଆପଣ
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ହୋଲି। ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଆୟୁର୍ବେଦିକ ଗବେଷକ। ତ ଆଜି ଆପଣମାନଙ୍କୁ କିଛି ହୋଲି ଉପରେ କିଛି କଥା କହିବାର ଅଛି ଯେ ବର୍ତ୍ତମାନ ହୋଲି ହେଉଛି ଆମର ଖୁସିର ପର୍ବ, କିନ୍ତୁ ଏ ଖୁସିର ପର୍ବ ଭିତରେ ବେଳେବେଳେ ଦୁଃଖ ଆସିଯାଏ। କ'ଣ, ହୋଲି ଖେଳି ସାରିଲା ପରେ ବିଭିନ୍ନ ଲୋକମାନଙ୍କର ସ୍କିନ୍ରେ ବହୁତ ପ୍ରକାର ଅସୁବିଧା ହୁଏ, ଇରିଟେସନ୍ ହୁଏ, ବର୍ଣ୍ଣିଂ ହୁଏ ଏବଂ ସ୍କିନ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ ଏବଂ ସେମାନଙ୍କ ଆଖିରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଆରମ୍ଭ ହୁଏ, ହେୟାର ପ୍ରୋବ୍ଲେମ୍ ଆରମ୍ଭ ହୁଏ। ତ ଇଏ ବିଶେଷ କରି ଏଥିପାଇଁ ଆପଣମାନେ ଏବେଠୁ ଯତ୍ନବାନ ହେବା ଦରକାର। ହୋଲି ଆମ ପାଇଁ ଖେଳିବା ନିହାତି ଦରକାର, କିନ୍ତୁ ହୋଲି ଖେଳିବା ସମୟରେ କିଛି ସାବଧାନ ଆପଣ ହେବାକୁ ପଡ଼ିବ। ପ୍ରଥମ କଥା, ଆପଣଙ୍କର ଯେଉଁ ହେୟାର ଉପରେ ଯେତେବେଳେ ବର୍ତ୍ତମାନ ଯେଉଁ କଲର୍ ବ୍ୟବହାର କରୁଛନ୍ତି ଆପଣମାନେ ହୋଲିରେ, ବିଶେଷ କରି ଏବେକାର ଯେଉଁ କଲର୍ ଆସୁଛି ମ୍ୟାକ୍ସିମମ୍ ସେଥିରେ କେମିକାଲ ବ୍ୟବହାର କରାଯାଉଛି। ତ କେମିକାଲ ବା ରାସାୟନିକ ପଦାର୍ଥ ଯୁକ୍ତ କଲର୍ ଆମ ଶରୀରର ବିଭିନ୍ନ ଅଙ୍ଗକୁ କ୍ଷତି ପହଞ୍ଚାଇଥାଏ। ସେଥିରୁ ମୁଖ୍ୟ ହେଲା ସ୍କିନ୍, ଆଖି, ଆପଣଙ୍କର ଚୁଟି, ଚର୍ମ, ଏସବୁ ଜିନିଷ ଗୁଡ଼ିକୁ ଆପଣ ଧ୍ୟାନ ଦିଅନ୍ତୁ। ପ୍ରଥମ କଥା, ଆପଣଙ୍କ ଚୁଟିରେ ପ୍ରଚୁର ପରିମାଣର ନଡ଼ିଆ ତେଲ ବ୍ୟବହାର କରି ତାକୁ ଚୁଟିକୁ ଭଲ ଭାବରେ ଅଏଲ୍ ଲଗାନ୍ତୁ ଏବଂ ଚୁଟିକୁ ଅଏଲ୍ ଲଗେଇକି ରଖନ୍ତୁ ସକାଳୁ, ରାତିରେ ମଧ୍ୟ ଅଏଲ୍ ରଖିବେ, ସକାଳ ଅଏଲ୍ ରଖିବେ। ଏମିତି ଚୁଟିରେ ଅଏଲ୍ ଅଧିକ ଥିଲେ ଆପଣଙ୍କୁ ତା ଭିତରକୁ ରାସାୟନିକ ପଦାର୍ଥ ପ୍ରବେଶ କରିବାକୁ ସମୟ ଲାଗିବ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣମାନଙ୍କ ଫେସ୍ରେ ମଧ୍ୟ ଆପଣମାନେ ଅଏଲ୍ ବ୍ୟବହାର କରିପାରିବେ, ଅଲିଭ୍ ଅଏଲ୍ ଲଗେଇ ପାରିବେ, ନଡ଼ିଆ ତେଲ ଲଗେଇ ପାରିବେ, କିମ୍ବା ଆପଣଙ୍କର ଯେଉଁ ଫେସ୍ କ୍ରିମ୍ ଅଛି ମଇଶ୍ଚରାଇଜର୍ ଲଗେଇ ପାରିବେ, କିମ୍ବା ଆପଣଙ୍କର ସନସ୍କ୍ରିନ୍ ମଧ୍ୟ ଲଗେଇ ପାରିବେ। ଫେସ୍କୁ ଭଲ ଭାବରେ କ୍ରିମ୍ ଦ୍ୱାରା, ମଇଶ୍ଚର ଦ୍ୱାରା ଲଗେଇ ପୁରା ଗୋଟେ ସ୍କିନ୍କୁ ଗୋଟେ ମୋଟା କଭର୍ କରିପାରିବେ। ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ଯେଉଁ ଓଠ ବା ଲିପ୍ରେ ଆପଣଙ୍କର ଭଲ ଲିପ୍ ବାମ୍ ଲଗେଇ ପାରିବେ, ପେଟ୍ରୋଲିୟମ୍ ଜେଲ୍ ଲଗେଇ ପାରିବେ ଏବଂ ଲଗେଇ ତାକୁ ସୁରକ୍ଷା ଦେଇପାରିବେ। ଆଉ ବିଶେଷ କରି ଆପଣଙ୍କ ଶରୀର ଭିତରୁ ଯେତେବେଳେ କେମିକାଲ ପ୍ରବେଶ କରେ, ସ୍କିନ୍ର ବିଭିନ୍ନ ପାର୍ଟ ମଧ୍ୟ ଖରାପ ହୁଏ। କିନ୍ତୁ ଶରୀରକୁ ଭଲ ଭାବରେ ଏକ ମୋଟା ବସ୍ତ୍ର ଦ୍ୱାରା ଆପଣ ମୋଟା ବସ୍ତ୍ର ପିନ୍ଧନ୍ତୁ, ଯେମିତିକି ସହଜରେ ସେ ଭିଜିବା ପାଇଁ ଟାଇମ୍ ଲାଗିବ। ତେଣୁ ମୋଟା ବସ୍ତ୍ର ପିନ୍ଧନ୍ତୁ, ଯାହାଦ୍ୱାରା କି ଯେଉଁ କଲର୍ ଆପଣଙ୍କ ଉପରେ ପଡ଼ିବ ସେ କଲର୍ ଧୀରେ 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 ଆପଣଙ୍କ ସ୍କିନ୍ରେ ପହଞ୍ଚିବା ପୂର୍ବରୁ ଆପଣଙ୍କର ପ୍ରୋଟେକ୍ସନ୍, ପ୍ରିଭେନ୍ସନ୍ ଆପଣଙ୍କ ପାଖରେ ନେଇପାରିଥିବେ। ଆଉ ଗୋଟେ ଜିନିଷ ହେଲା ଯେ ମାର୍କେଟରେ ମଧ୍ୟ ବହୁତ ଭଲ କଲର୍ ଅଛି, ବହୁତ ଖରାପ କଲର୍ ଅଛି। କାରଣ ଏଇ ଯେଉଁ ହୋଲିର ପର୍ବ ଖୁସିର ପର୍ବ, ଏବେକାର ପର୍ବ ନୁହଁ, ହଜାର ହଜାର ବର୍ଷ ତଳର ପର୍ବ, ଲକ୍ଷ ଲକ୍ଷ ବର୍ଷର ପର୍ବର ତଳ ହେଉଛି। ତ ଆକୁ ଆପଣମାନେ କ'ଣ କି ଭଲ ରଙ୍ଗରେ ଖେଳନ୍ତୁ, କେମିକାଲ ଯୁକ୍ତ ରଙ୍ଗରେ ଆପଣ ଖେଳନ୍ତୁ ନାହିଁ। ମାର୍କେଟରେ ବହୁତ ହର୍ବାଲ୍ କଲର୍ ଆସିଗଲାଣି, ଯେଉଁ ହର୍ବାଲ୍ କଲର୍ ଆପଣମାନେ ବ୍ୟବହାର କରନ୍ତୁ, ଯେଉଁ କଲର୍ କି ଜଲ୍ଦି ଛାଡ଼ିଯିବ। ବା ଆଗରୁ ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ଅବିର ଥିଲା, ସେ ଅବିର ଖେଳନ୍ତୁ, କେମିକାଲ ଯୁକ୍ତ ହୋଲି ଖେଳନ୍ତୁ ନାହିଁ।